କିଏ କାହାକୁ ଧୋକା ଦେଇଛି, ସେଇଟା ହିଁ ସସ୍ପେନ୍ସ। ମଣିଷ ମଣିଷକୁ ଧୋକା ଦେଇଛି କି ସମୟ ପରିସ୍ଥିତି ମଣିଷକୁ ଧୋକା ଦେଇଛି କି ସମୟ ପରିସ୍ଥିତିରେ ମଣିଷ ଧୋକା ଖାଇଯାଇଛି, ଏଇଟାକୁ ନେଇ ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ ବାଲା ଷ୍ଟୋରି ଜି ସାର୍ଥକ ଫିଲ୍ମସର। ଶୁଣିଥିଲି ଯେତେବେଳେ ସ୍କ୍ରିପ୍ଟ, ମୋତେ ବହୁତ ଭଲ ଲାଗିଥିଲା। ବହୁତ ସେଟ୍ସ ଥିଲା କ୍ୟାରେକ୍ଟର, ତିନି ଚାରିଟା ସେଟ୍, ମାନେ ଦୁଇ ଚାରିଟା ପାର୍ଟରେ ଗତି କରୁଛି କ୍ୟାରେକ୍ଟରଟା। ବହୁତ ଭଲ ଲାଗିଥିଲା। ଗୋଟେ ବହୁତ ଭଲ ଟିମ୍। ମେ 7 ସନ୍ଧ୍ୟା 6ଟା 30 ମିନିଟ୍ରେ ଜି ସାର୍ଥକରେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ନିରାଶ ହେବେନି ବୋଲି ମୋର ଆଶା।
ବହୁତ ହି ସୁନ୍ଦର ଗୀତ ଦୁଇଟି ହେଇଛି ଆଉ ଷ୍ଟୋରି ବହୁତ। ଆମେମାନେ ଯେତେବେଳେ କରୁଥିଲୁ ସେ କ୍ୟାରେକ୍ଟର, ମୁଁ ତ ପୁରା ଏନ୍ଜୟ କରିକି କରିଛି, କାହିଁକିନା ପୁରାପୁରି ରଫ୍ ଆଣ୍ଡ ଟଫ୍ କ୍ୟାରେକ୍ଟର। ଆଉ ଯାହା ବି ଯେହେତୁ ଗୋଟେ ବହୁତ ହି ବଡ଼ ପରିବାରର ଝିଅ, ସେ ବିଜନେସ୍ ଫ୍ୟାମିଲିକୁ ବିଲଙ୍ଗ କରେ, ସେ ବି ନିଜେ ଗୋଟେ ଏଣ୍ଟରପ୍ରେନର। ତ ସେଥିପାଇଁ ତାର ୱେ ଅଫ୍ ଟକିଂ, ତାର ଷ୍ଟାଇଲ୍, ତାର ଡ୍ରେସିଂ ସେନ୍ସ, ଏଭ୍ରିଥିଙ୍ଗ ବହୁତ ହି ବଢ଼ିଆ, ପୁରା ଫାଇନ୍ କ୍ୟାରେକ୍ଟର।
ଦୁଇ ଜଣ ହିରୋଇନ୍, ଜଣେ ହିରୋ ଅଛନ୍ତି ବୋଲି ତ ଧୋକା। ତ ପ୍ରେମରେ ନିହାତି ଧୋକା ଦେଇଛନ୍ତି। କିଏ କାହାକୁ ଧୋକା ଦେଇଛନ୍ତି, କିଏ ଧୋକା ଖାଇଛନ୍ତି, ସେଇଟା 7 ତାରିଖ ଦିନ ଜି ସାର୍ଥକ ଟିଭି ପର୍ଦ୍ଦାରେ ଦେଖିଲା ପରେ ଜଣାପଡ଼ିବ। ଆଜି ଯେହେତୁ ଏହାର ଅଡିଓ ରିଲିଜ୍, ଗୀତ ବିଷୟରେ କହିବି। ଅଭିଜିତ ମଜୁମଦାର ଗୀତ କରିଛନ୍ତି, ଡକ୍ଟର ନିର୍ମଳ ନାୟକ ଗୀତ ରଚନା କରିଛନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି, ଗୋଟେ ଗୀତ ଗୋଟେ ଦିନ ସୁଟିଂ ହେଇଛି, ଆଉ ଗୋଟେ ଗୀତ 10 ଦିନ ସୁଟିଂ ହେଇଛି। 10 ଦିନ ସୁଟିଂର କାରଣଟି ହେଉଛି, ସେଇଟା ମଣ୍ଟାଜ ଗୀତଟିଏ ଡେ ୱାନ୍ରୁ ଆରମ୍ଭ ହେଇଥିଲା ଏବଂ ଲାଷ୍ଟ ଡେରେ ସେ ଗୀତଟି ସରିଥିଲା। ଡେଲି କିଛି କିଛି ତା'ର ସର୍ଟ ନିଆ ହେଉଥିଲା। ଆଉ ହିରୋ ହିରୋଇନ୍ର ରିଲେସନ୍ ଡେଭଲପମେଣ୍ଟକୁ ନେଇକି ଗୀତଟି। ଦୁଇଟା ଗୀତ ବହୁତ ଭଲ ହେଇଛି ଆଉ ଲୋକ ପସନ୍ଦ କରିବେ। ରିଲ୍ସ ବି ତା'ର ହେଲାଣି, ଆଉ ଖୁସି ଲାଗୁଛି।